ଭୁବନେଶ୍ୱରରେ ପ୍ରବଳ ବର୍ଷା। ମଙ୍ଗଳବାର ସନ୍ଧ୍ୟା ବେଳେ ରାଜଧାନୀରେ ଝିପଝିପ୍ ବର୍ଷା ଆରମ୍ଭ ହୋଇଥିଲା, ତାପରେ ପ୍ରବଳ ବର୍ଷିଛି। କାଳବୈଶାଖୀ ପ୍ରଭାବରେ ରାଜଧାନୀରେ ଚାରିଆଡ଼େ ପାଣି ଆଉ ପାଣି। ବର୍ଷା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା ଆଉ ସ୍ଥାନେ ସ୍ଥାନେ ଅଟକି ରହିଥିଲେ ଲୋକେ। ରାଜଧାନୀରେ ପାଖାପାଖି 40 ଡିଗ୍ରୀ ରହୁଥିଲା ପାରଦ, ଆକାଶରୁ ନିଆଁ ବର୍ଷୁଥିଲା। କିନ୍ତୁ ଏହି ବର୍ଷା ଏବେ ସାମାନ୍ୟ ଆଶ୍ୱସ୍ତି ଆଣିଦେଇଛି। ଅଦିନିଆ ବର୍ଷାରେ ଭିଜିଛି କଟକ ସହର। ମଙ୍ଗଳବାର ସନ୍ଧ୍ୟାରେ କଟକ ସହରରେ ହଠାତ୍ ବର୍ଷା ଆରମ୍ଭ ହୋଇଥିଲା। ଫଳରେ ଦୀର୍ଘ ଦିନ ଧରି ଅସହ୍ୟ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ସାମାନ୍ୟ ଆଶ୍ୱସ୍ତି ମିଳିଛି ଲୋକଙ୍କୁ। ଭଦ୍ରକ ଜିଲ୍ଲାରେ ମଧ୍ୟ ସନ୍ଧ୍ୟାରେ ବିଜୁଳି ସହ ଘଡ଼ଘଡ଼ି ବର୍ଷା ହୋଇଛି। ଫଳରେ ଏଠାରେ ବି ଲୋକେ ଗରମରୁ ତ୍ରାହି ପାଇଛନ୍ତି। କାଳବୈଶାଖୀ ପ୍ରଭାବରେ ଉଡ଼ାଇ ନେଇଛି 20ରୁ ଅଧିକ ଚାଳ ଛପର। ଲୋକଙ୍କର ମୂଲ୍ୟବାନ ଆସବାବପତ୍ର ନଷ୍ଟ ହୋଇଛି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ବୀରଗୋବିନ୍ଦପୁର ହୁଡ଼ିତଳ ସାହି ରଙ୍ଗମାଟିଆ ଗାଁରେ କାଳବୈଶାଖୀ ପ୍ରଭାବରେ ବର୍ଷା ପବନ କୁଆପଥର ମାଡ଼ ହୋଇଥିଲା। 20ରୁ ଅଧିକ ଘରର ଚାଳ ଛପର ଉଡ଼ିଯାଇଥିବା ବେଳେ ଘରର କାନ୍ଥ ପଡ଼ିଯାଇଛି। ଲୋକଙ୍କର ଦୁର୍ଦ୍ଦଶା ବଢ଼ିଯାଇଛି। ହଠାତ୍ ଆସିଥିବା ବର୍ଷା ପବନ ଯୋଗୁଁ କିଛି ସ୍ଥାନରେ ଗଛପତ୍ର ଭାଙ୍ଗି ରାସ୍ତାଘାଟ ବନ୍ଦ ହେବା ସହ କିଛି ଘର ଉପରେ ମଧ୍ୟ ପଡ଼ିଛି।